ମହାରାଣୀ ଦୁର୍ଗାବତୀଙ୍କ 500 ଜୟନ୍ତୀ ଉପଲକ୍ଷେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଦୁର୍ଗା ବାହିନୀ ଦିବସ ସହ ଶସ୍ତ୍ର ପୂଜନ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ମହିଳା ସାମିଲ ହୋଇଥିଲେ। ମାତୃଶକ୍ତି ଜାଗ୍ରତ ହେଲେ ସମାଜ ଜାଗ୍ରତ ହେବ, ତେଣୁ ମାତୃଶକ୍ତି ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ଆମର ବିଶ୍ୱ ହିନ୍ଦୁ ପରିଷଦର ଗୋଟିଏ ମାତୃଶକ୍ତିର ଗୋଟେ ୱିଙ୍ଗ ଅଛି, ଦୁର୍ଗା ବାହିନୀ ଏବଂ ମାତୃଶକ୍ତି। ମା ଜାଗିଲେ ଦେଶ ଜାଗିବ। ମା ଯେମିତି ହେଉଛି ଆଦିଗୁରୁ ପ୍ରଥମ ସମାଜର, ତାଙ୍କ ଜାଗ୍ରତରେ ଦେଶର ସର୍ବାଙ୍ଗୀନ ଉନ୍ନତିର ପରିକଳ୍ପନା କରାଯାଏ। ଯେଉଁ କଥା କି ଆମର ରାଷ୍ଟ୍ରୀୟ ସଂଘ ହେଉଛି ମାତୃ ସଂସ୍ଥା, ତାଠୁ ଆମର ବିଶ୍ୱ ହିନ୍ଦୁ ପରିଷଦ ଆରମ୍ଭ ହେଲା। ବିଶ୍ୱ ହିନ୍ଦୁ ପରିଷଦରେ ମଧ୍ୟ ଚିନ୍ତନ କରାଗଲା, ଯଦି ମା ଜାଗିବ ଦେଶ ଜାଗିବ। ସେଥିପାଇଁ ଛୋଟବେଳୁ କନ୍ୟା ସମୟରୁ ଦୁର୍ଗା ବୋଲି ଯାହାକୁ ଆମେ କହୁଛୁ, ପୂଜା କରୁଛୁ, କନ୍ୟା ପୂଜା ଦୁର୍ଗା ପୂଜା ନାଁରେ କରୁଛୁ।
ସମାଜକୁ ସଚେତନ କରିବା। ଆଜି ଯେଉଁ ପରିମାଣରେ ସମାଜରେ ଯେଉଁ ପ୍ରକାର ସଂସ୍କୃତି, ପରମ୍ପରା, ଧର୍ମ ଉପରେ ବାରମ୍ବାର ଆଘାତପ୍ରାପ୍ତ ହେଉଛି, ଆକ୍ରମଣ ହେଉଛି, ଏହାର ସଚେତନତା ପାଇଁ, ମାତୃ ସଚେତନତା ପାଇଁ ଏବଂ ଭଉଣୀମାନଙ୍କର ସୁରକ୍ଷା ପାଇଁ ଆଜି ଏ ସଚେତନତା ଏବଂ ଏ ପ୍ରତିଷ୍ଠା ଦିବସ ଅବସରରେ ଏ ଯେଉଁ କାର୍ଯ୍ୟକ୍ରମ।